ଯାହା ଏହି ସ୍ଥାନର ଦୁର୍ବଳତାକୁ ଦର୍ଶାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନର ଏକ ଅଂଶ ଭାବେ ହାଇଦ୍ରାବାଦର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଏହାର ସର୍ବୋଚ୍ଚ ରିଜଲ୍ୟୁସନ କାର୍ଟୋସାଟ୍ 3 ଅପ୍ଟିକାଲ ଉପଗ୍ରହ ଓ ରିସାଟ୍ ଉପଗ୍ରହକୁ ନିୟୋଜିତ କରିଛି, ଯାହା ବାଦଲ ଭିତରେ ବି ଫଟୋ ଉଠାଇବାକୁ ସକ୍ଷମ। ସମୁଦ୍ର ପତ୍ତନଠାରୁ 1550 ମିଟର ଉଚ୍ଚତାରେ ଭୂସ୍ଖଳନ ହୋଇଥିବା ମହାକାଶ ଏଜେନ୍ସି କହିଛି। ଇସ୍ରୋ ଦ୍ୱାରା 2023ରେ ପ୍ରସ୍ତୁତ ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ଅଫ୍ ଇଣ୍ଡିଆରେ ୱାୟନାଡ ଅଞ୍ଚଳକୁ ଭୂସ୍ଖଳନ ପାଇଁ ସମ୍ବେଦନଶୀଳ ସ୍ଥାନ ଭାବେ ଦର୍ଶାଯାଇଛି। ଇସ୍ରୋ ଉପଗ୍ରହ ଚିତ୍ରରେ ୱାୟନାଡ ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ବିଭାଗ କହୁଛି। ଆଜି ପାଇଁ 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଯିବା ଆସିବା କରିବା ବେଳେ ରାସ୍ତାଗୁଡ଼ିକ କମ୍ ଦୃଶ୍ୟମାନ ହେବ। ରାସ୍ତାରେ ଏବଂ ତଳିଆ ଅଞ୍ଚଳରେ ଜଳମଗ୍ନ ହେବା ସମ୍ଭାବନା ରହୁଛି, ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, 3 ତାରିଖ ପରେ ଭାରୀ ବର୍ଷା ସମ୍ଭାବନା କମ୍ ରହିବ, କିନ୍ତୁ ମଡେଲ ଯାହା ଇଣ୍ଡିକେଟ୍ କରୁଛି, 7 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ଆସିବ, ଯାହା ପୁଣି ଭାରୀ ବର୍ଷା କରାଇବ। ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ। ଓଡ଼ିଶାରେ ଉତ୍ତରପ୍ରଦେଶର ଆଳୁ ଆସି ପହଞ୍ଚିବ। ଏବେ 3 ଟ୍ରକ୍ ଆଳୁ ଆସିଛି, ଆଗକୁ ଉତ୍ତରପ୍ରଦେଶରୁ ଆଳୁ ଆସିବ। ଏଥିପାଇଁ ଆଲୋଚନା ହୋଇଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ୟୁପିରୁ ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହ ଆଲୋଚନା ହୋଇଛି। ଏବେ 3ଟି ଟ୍ରକ୍ ଆଳୁ ଆସି ପହଞ୍ଚିଛି ୟୁପିରୁ। ଧୀରେ ଧୀରେ ଆମେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ ଅପେକ୍ଷା ଉତ୍ତରପ୍ରଦେଶର ଆଳୁର କ୍ୱାଲିଟି ଭଲ। ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ସ୍ୱାଭିମାନ ସହ ଆମ ବ୍ୟବସାୟୀ ବ୍ୟବସାୟ କରିବେ। ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ପୋଲିସ ଜୁଲମ କରୁଛି, ପ୍ରଶାସନ ହଇରାଣ କରୁଛି। 30 କିଲୋମିଟର ଦୂରରେ ଅଟକାଇ 40,000 ଏବଂ 50,000 ଟଙ୍କା ମାଗୁଛନ୍ତି, ନ ଦେଲେ ମାଡ଼ ମାରୁଛନ୍ତି। ପଶ୍ଚିମବଙ୍ଗ ସରକାର ଆମ ଆଳୁ ବ୍ୟବସାୟୀଙ୍କୁ ହଇରାଣ କରୁଛି, ତେଣୁ ଧୀରେ ଧୀରେ ଆମେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଘର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଜଳେଶ୍ୱର ଘର, ବାଲିଆପାଳ ଶ୍ୱଶୁର ଘରେ ଚଢ଼ାଉ ହୋଇଛି। ବାଲେଶ୍ୱର ସରକାରୀ ବାସଭବନରେ ବି ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ। 5 ଲକ୍ଷ ଟଙ୍କା ସହ ଧରାପଡ଼ିଛନ୍ତି ମହିଳା ବିଡିଓ। ସରକାରୀ ଗାଡ଼ିରେ ଟଙ୍କା ନେଉଥିବା ବେଳେ ବିଡିଓ ଅକ୍ଷମିତା କାର୍ତ୍ତିକକୁ ଧରିଛି ଭିଜିଲାନ୍ସ ଟିମ୍। ଆଉ ଟଙ୍କା ଜବତ ପରେ ବିଡିଓଙ୍କ କାର୍ଯ୍ୟାଳୟ ସହ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। କୋରାପୁଟ, ରାୟଗଡ଼, ଭୁବନେଶ୍ୱରରେ ବି ଚଢ଼ାଉ ହୋଇଛି। ଗୋଲାମୁଣ୍ଡା ବ୍ଲକର ବିଡିଓ ଅକ୍ଷମିତା କାର୍ତ୍ତିକ ସରକାରୀ ଗାଡ଼ିରେ 5 ଲକ୍ଷ ଟଙ୍କା ନେଇ ଯାଉଥିଲେ, ଯେଉଁ ସମୟରେ ଭିଜିଲାନ୍ସକୁ ଖବର ମିଳିଥିଲା। ବିଡିଓ ଭବାନୀପାଟଣାରୁ ଗୋଲାମୁଣ୍ଡା ଯାଉଥିଲେ, ଯେଉଁ ସମୟରେ ଜୁନାଗଡ଼ ପାଖ ଜାରିଂ ନିକଟରେ 15 ଜଣିଆ ଭିଜିଲାନ୍ସ ଟିମ୍ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ିକୁ ଯାଞ୍ଚ କରିବା ବେଳେ ସେଥିରୁ ପୁଳା ପୁଳା ଟଙ୍କା ବାହାରିଥିଲା। ବିଡିଓ ଅକ୍ଷମିତା କାର୍ତ୍ତିକକୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା କରାଯାଇଛି। ଅନ୍ୟ 3ଟି ଟିମ୍ ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସହିତ ବିଡିଓଙ୍କ ବାସଭବନରେ ବି ଚଢ଼ାଉ କରୁଛି। ମହିଳା ବିଡିଓ ଏତେ ଟଙ୍କା କେଉଁଠୁ ଆଣିଲେ, କାହା ପାଖରୁ ଆଣିଲେ, ତାର ଖୋଳତାଡ଼ ଚାଲିଛି। କୋରାପୁଟରେ ଥିବା ପୈତୃକ ବାସଭବନ, ରାୟଗଡ଼ାରେ ବିଡିଓଙ୍କ ସ୍ୱାମୀଙ୍କ ଘର, ଗୋଲାମୁଣ୍ଡା ବ୍ଲକର କାର୍ଯ୍ୟାଳୟ, ସରକାରୀ ବାସଭବନ, ଭୁବନେଶ୍ୱରର ନିଜସ୍ୱ କୋଠାରେ ବି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଉତ୍ପାତ କରୁଛି ଗୋଠ ଛଡ଼ା ଦନ୍ତା। ଘର ଭାଙ୍ଗିବା ସହିତ ଫସଲ ଖାଉଛି। ଗତ 2 ଦିନ ହେଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଏକ ଗୋଠ ଛଡ଼ା ଦନ୍ତାଟି ଉତ୍ପାତ କରୁଛି। ଗତକାଲି ସନ୍ଧ୍ୟାରେ ଭୋଇପାଲି ପଞ୍ଚାୟତର ଖରିକାମୁଣ୍ଡା ଧୁମାଗଡ଼ା ଗାଁ ଭିତରେ ପଶି 4ଟି ଘର ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇ ନଷ୍ଟ କରିଛି। ଲୋକେ ଆତଙ୍କିତ ଥିବାବେଳେ ବଡ଼ଗାଁ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଘୋଡ଼ା ପାଇଁ ଉଦ୍ୟମ କରୁଛି ବିଭାଗ। ପୂର୍ବତନ ରାଜ୍ୟସଭା ସାଂସଦ ବିଜେପି ନେତ୍ରୀ ମମତା ମହନ୍ତଙ୍କ ବିରୋଧରେ ପ୍ରତିବାଦ ଓ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ରାଇରଙ୍ଗପୁରଠାରେ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ। ମୟୂରଭଞ୍ଜର ବିଜେଡି ଅଭିଯୋଗ କରିଛି, କୁଡ଼ୁମୀ ସମ୍ପ୍ରଦାୟର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠାଇଥିଲେ। ସେ କୁଡ଼ୁମୀ ସମ୍ପ୍ରଦାୟକୁ ପ୍ରତାରିତ କରିଛନ୍ତି, ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା କହିଛନ୍ତି ବିଜେଡି ନେତା।
ପାରଳାଖେମୁଣ୍ଡି ଘାସି ସାହି ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ଦୀର୍ଘ 15 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଏଥିରେ ସମ୍ପୃକ୍ତ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 14 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅନ୍ୟ ଦୁଇ ଅଭିଯୁକ୍ତ ନାଗବଂଶ ଭାସ୍କର ଏବଂ ଜଙ୍ଗିୟମ ହରିନାଥଙ୍କ ମୃତ୍ୟୁ ହୋଇସାରିଥିବା ସୂଚନା ମିଳିଛି। ଗତ 2009 ମସିହା ମାର୍ଚ୍ଚ 12 ତାରିଖରେ ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭିନ୍ନ ଲୋକଙ୍କ ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ସାହିର ଅନ୍ୟମାନଙ୍କ ଘରେ ପଶି ବି ଆକ୍ରମଣ କରିବା ସହ ମହିଳାମାନଙ୍କୁ ମାରଧର କରିଥିଲେ। ଏ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଆୟତ୍ତ କରିଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେହି ମାସ 18 ତାରିଖ ଦିନ ଶିବା ନାଗବଂଶ ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ନେଇ କନ୍ନଡ଼ ଶ୍ରୀନୁ ପୁଲିସରେ ଲିଖିତ ଏତଲା ଦାୟର କରିଥିଲେ। ପୁଲିସ ହତ୍ୟା ଉଦ୍ୟମ ଉପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଅସଦାଚରଣ ଅଭିଯୋଗ କଲେ ଜଣେ ବିଦ୍ୟାର୍ଥୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକରେ ଅବସ୍ଥିତ ଡିଆଇଇଟି ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ନାଁରେ ଅଭିଯୋଗ ଆଣିଲେ ଜଣେ ବିଦ୍ୟାର୍ଥୀ। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ପ୍ରିନ୍ସିପାଲ ମୋବାଇଲ ଜରିଆରେ ପ୍ରେମ ନିବେଦନ କରିବା ସହ ଛାତ୍ରୀଙ୍କୁ ବ୍ୟକ୍ତିଗତ ଜୀବନ ଉପରେ ପ୍ରଶ୍ନ କରୁଛନ୍ତି। ଏଭଳିକି ବିଦ୍ୟାର୍ଥୀଙ୍କ ଅଭିଭାବକ ସହ ବି ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ତାଲିମ କେନ୍ଦ୍ରର ବିଦ୍ୟାର୍ଥୀ। ବିଦ୍ୟାଳୟର ମହିଳା ଶୌଚାଳୟ ନିକଟରେ ସିସିଟିଭି ଲାଗିବା କଥାକୁ ନେଇ ବିଦ୍ୟାର୍ଥୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ବେଖାତିର କରିବା ସହିତ ଅଭିଯୋଗକୁ ବିଦ୍ୟାର୍ଥୀଙ୍କ ବ୍ୟକ୍ତିଗତ ଜୀବନ ଉପରେ ଆକ୍ଷେପ କରିବା ଭଳି ଘଟଣାକୁ ସହି ନପାରି ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଲିମ ପ୍ରାପ୍ତ କରୁଥିବା ଶିକ୍ଷକ ଜଣେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କ ଦ୍ୱାରା ବିଦ୍ୟାର୍ଥୀମାନଙ୍କଠାରୁ ଘଟଣା ସମ୍ପର୍କରେ ଆଲୋଚନା ବି ହୋଇଛି। ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କଳାହାଣ୍ଡିରେ ଲାଗୁ ହୋଇଛି ନୂଆ ନିୟମ, ନୋ ହେଲମେଟ୍ ନୋ ପେଟ୍ରୋଲ। କୌଣସି ବି ବାଇକ୍ ଚାଳକ ହେଲମେଟ୍ ପିନ୍ଧି ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ଜିଲ୍ଲାରେ ଘଟୁଥିବା ଦୁର୍ଘଟଣାରେ ବିନା ହେଲମେଟ୍ ଗାଡ଼ି ଚାଳକଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ରୋକିବାକୁ ପ୍ରଶାସନ ଏଭଳି ଉଦ୍ୟମ କରିଛି। ଏହାକୁ ତଦାରଖ କରିବା ପାଇଁ ଆଞ୍ଚଳିକ ପରିବହନ ବିଭାଗ ଓ ପୋଲିସକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଉ କୌଣସି ପେଟ୍ରୋଲ ପମ୍ପରେ ଏହି ନିୟମର ଖିଲାପ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ଲାଗୁ ହୋଇଥିବା ବେଳେ କଳାହାଣ୍ଡି ଆରଟିଓ ଗତିକୃଷ୍ଣ ସାମନ୍ତରାୟ ଜିଲ୍ଲାର ବିଭିନ୍ନ ସହର ବୁଲି ପେଟ୍ରୋଲ ପମ୍ପରେ ନିୟମ ପାଳନ ହେଉଛି ନା ନାହିଁ ତାର ତଦାରଖ କରିଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ବି ପେଟ୍ରୋଲ ପମ୍ପରେ ଯାଞ୍ଚ ଚାଲିଛି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପାଳନ କରିଛି 147ତମ ପ୍ରତିଷ୍ଠା ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିକ୍ଷା ତଥା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପ୍ରଥମେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଖଲିକୋଟ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଅନ୍ୟାନ୍ୟ ଅଧ୍ୟାପକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋକପାତ କରିଥିଲେ। ପରେ ଖଲିକୋଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତିଙ୍କ କୋଠରୀରେ ପହଞ୍ଚି ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ସହ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଅଧ୍ୟାପକ ଓ କୁଳପତିଙ୍କ ସହ ଆଲୋଚନା କରିଥିଲେ ଶିକ୍ଷାମନ୍ତ୍ରୀ। ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ନେଇ ସବୁ ଦସ୍ତାବିଜ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ୟୁଜିସି ମାନ୍ୟତା ନେଇ ଭଲ ଖବର ପାଇବେ ଛାତ୍ରଛାତ୍ରୀ ବୋଲି ମନ୍ତ୍ରୀ କହିଛନ୍ତି। ୟୁଜିସି ମାନ୍ୟତା ମିଳିନଥିବା ଯୋଗୁଁ ଛାତ୍ରଛାତ୍ରୀ ଯେଉଁ ସାର୍ଟିଫିକେଟ୍ ପାଇଥିଲେ ତାକୁ ନେଇ ଉଚ୍ଚଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଅନେକ ସମସ୍ୟା ସମ୍ମୁଖୀନ ହେଉଥିଲେ। ତେଣୁ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ସହ ଅଧ୍ୟାପକ ପଦବୀ ପୂରଣ ନେଇ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବାରମ୍ବାର ଧାରଣାରେ ବସିଛନ୍ତି। ଆରଡିସିଙ୍କୁ ବି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତିଷ୍ଠା ଦିବସରେ ଶିକ୍ଷାମନ୍ତ୍ରୀ ଯୋଗଦେଇ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦେବା ସହ ଅଧ୍ୟାପକ ମରୁଡ଼ି ଭଳି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ କରାଯିବ। ଖୁବ୍ ଶୀଘ୍ର ଯଦି ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ପାଳନ ନ କରନ୍ତି, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଖଲିକୋଟ ବିଶ୍ୱବିଦ୍ୟାଳୟର 147ତମ ପ୍ରତିଷ୍ଠା ଦିବସ ଅବସରରେ ବିଶ୍ୱବିଦ୍ୟାଳୟ ପ୍ରତି ଅତୁଳନୀୟ ଅବଦାନ 10 ଜଣ ବ୍ୟକ୍ତିତ୍ୱଙ୍କୁ ଶିକ୍ଷାମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
ହତ୍ୟା ଘଟଣାର ଐତିହାସିକ ରାୟ ଦେଲେ ଭୁବନେଶ୍ୱର ଏଡିଜେ 2 କୋର୍ଟ। ହତ୍ୟାକାରୀ ସ୍ୱାମୀ ସଞ୍ଜିତ ଦାସଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 15 ଜଣଙ୍କ ସାକ୍ଷୀଙ୍କ ବୟାନ, ସାଇଣ୍ଟିଫିକ୍ ଟିମ୍ର ପ୍ରମାଣ ଓ ଏକ୍ସପର୍ଟଙ୍କ ପ୍ରମାଣକୁ ଆଧାର କରି କୋର୍ଟ ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। 2022 ଜୁନ୍ 9 ତାରିଖରେ ଭୁବନେଶ୍ୱର ଘାଟିକିଆରେ ନିଶା ଖାଇବାକୁ ସ୍ତ୍ରୀ ସରସ୍ୱତୀଙ୍କୁ ଟଙ୍କା ମାଗିଥିଲେ ସ୍ୱାମୀ ସଞ୍ଜିତ ଦାସ। ଟଙ୍କା ନ ଦେବାରୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୋଇଥିଲା। ସଞ୍ଜିତ ଏଥିରେ ରାଗିଯାଇ ଏକ ପରିବା କଟା ଛୁରୀରେ ପତ୍ନୀ ସରସ୍ୱତୀଙ୍କୁ ବାରମ୍ବାର ଆକ୍ରମଣ କରିଥିଲା। ଶରୀରର ବିଭିନ୍ନ ସ୍ଥାନରେ 32 ଥର ଛୁରା ମାଡ଼ କରିଥିଲା।
ଏଥିରେ ସରସ୍ୱତୀଙ୍କର ମୃତ୍ୟୁ ହୋଇଥିଲା।
ଅଗଷ୍ଟ 1ରୁ ଫାସ୍ଟ୍ୟାଗ୍ର ନୂଆ ନିୟମ ଲାଗୁ ହେଉଛି। ଫାସ୍ଟ୍ୟାଗ୍ ବ୍ୟବସ୍ଥାରେ ଆସିଛି ପରିବର୍ତ୍ତନ। ଏଣିକି କେୱାଇସି ଅପଡେଟ୍ କରିବା ଜରୁରୀ। ଅକ୍ଟୋବର 31 ସୁଦ୍ଧା କେୱାଇସି ଅପଡେଟ୍ କରିପାରିବେ ଫାସ୍ଟ୍ୟାଗ୍ ବ୍ୟବହାରକାରୀ। ଆପଣଙ୍କ ଫାସ୍ଟ୍ୟାଗ୍ 5 ବର୍ଷର ପୁରୁଣା ହୋଇଥିଲେ ବଦଳିବ। ଗାଡ଼ି ନମ୍ବର ଓ ଚେଚିସ୍ ନମ୍ବର ଲିଙ୍କ ବାଧ୍ୟତାମୂଳକ। ନୂଆ ଗାଡ଼ି ମାଲିକଙ୍କ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଗାଡ଼ି ପଞ୍ଜୀକରଣର 90 ଦିନ ଭିତରେ ଲଗାଇବେ ଫାସ୍ଟ୍ୟାଗ୍। ଫାସ୍ଟ୍ୟାଗ୍ର ସମସ୍ତ ତଥ୍ୟକୁ ଅପଡେଟ୍ କରିବେ ଗାଡ଼ି ମାଲିକ। ଗାଡ଼ିଗୁଡ଼ିକର ଚିହ୍ନଟ, ସୁରକ୍ଷା ଉପରେ ଜୋର ଦିଆଯାଇଛି। ଗାଡ଼ିର ଆଗ ପାର୍ଶ୍ୱର ଭଲ କ୍ୱାଲିଟିର ଫଟୋ ଅପଲୋଡ କରିବାକୁ ହେବ। କେରଳର ଭୂସ୍ଖଳନରେ ଓଡ଼ିଶାର ଯୁବ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ନିଖୋଜ ହେବା ଘଟଣା ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟାସନଗର ସହର ସମେତ ସମଗ୍ର ଯାଜପୁର ଜିଲ୍ଲାରେ ଲୋକେ ମ୍ରିୟମାଣ ହୋଇଛନ୍ତି। ଭାଇକୁ ଖୋଜିବା ପାଇଁ ବର୍ତ୍ତମାନ କେରଳରେ ପହଞ୍ଚିଛନ୍ତି ସ୍ୱାଧୀନଙ୍କ ଭଉଣୀ। କିନ୍ତୁ ସେଠି ଚାରିଆଡ଼େ ଖୋଜାଖୋଜି କରିଥିଲେ ବି ଏଯାଏଁ ସ୍ୱାଧୀନଙ୍କ ପତ୍ତା ମିଳିପାରୁନାହିଁ। ଭାଇକୁ ଖୋଜିବା ପାଇଁ କେରଳରେ ପହଞ୍ଚିଛନ୍ତି ତାଙ୍କ ଭଉଣୀ, କିନ୍ତୁ ସେଠି ବି ଖୋଜାଖୋଜି ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ବାରିପଦା ସହର।